2024 ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ମୟୂରଭଞ୍ଜ ଜିଲ୍ଲା ରାଜନୀତି ସେତେ ସରଗରମ ହେବାରେ ଲାଗିଛି। ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେଡି ଓ ବିଜେପି ଲୋକସଭା ଓ କିଛି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଏହି ଦୌଡ଼ରୁ ପଛରେ ପଡ଼ିଛି କଂଗ୍ରେସ। ବିଜେଡି ଓ ବିଜେପି ମାପିଚୁପି ପ୍ରାର୍ଥୀ ଘୋଷଣା କରୁଥିବା ବେଳେ ଅବଶିଷ୍ଟ ଆସନ ପାଇଁ ଆଶାୟୀ ଥିବା ନେତାମାନେ ଦ୍ୱନ୍ଦ୍ୱ ଓ ଆଶଙ୍କାରେ ରହୁଛନ୍ତି। ଫଳରେ ରାଜନୀତି ମଇଦାନରେ ପ୍ରାର୍ଥୀ ଓ କର୍ମୀଙ୍କ ଗହଳି ଫିକା ପଡ଼ିଛି। ଟିକେଟ୍ ପ୍ରଦାନକୁ ନେଇ ବିଜେପି, ବିଜେଡି ମାନସ ମନ୍ଥନ କରୁଥିବା ବେଳେ କଂଗ୍ରେସ ଦଳଡିଆଁକୁ ଆପଣାଇବା ସୁଯୋଗ ଅପେକ୍ଷାରେ ରହିଛି। ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଲୋକସଭା ଓ 9ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ଚାଲୁ ରହିଛି। ପ୍ରଥମ ପର୍ଯ୍ୟାୟରେ ଭାଜପା ପକ୍ଷରୁ ଲୋକସଭା, 5 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ପରେ ବିଜେଡି ମଧ୍ୟ ଲୋକସଭା ସମେତ 6 ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଅବଶିଷ୍ଟ ଆସନଗୁଡ଼ିକ ପାଇଁ ଅଙ୍କକଷା ଜାରି ରହିଥିବା ବେଳେ ଉଭୟ ଦଳ ମଧ୍ୟରେ ଛକା ପଞ୍ଝା ଲାଗି ରହିଛି। ଅନ୍ୟପକ୍ଷରେ ନିର୍ବାଚନ ଯେତେ ପାଖେଇ ଆସୁଛି, ଆଶାୟୀଙ୍କ ଚିନ୍ତା ସେତେ ବଢ଼ି ବଢ଼ି ଚାଲିଛି। ଦଳୀୟ ଟିକେଟ୍ ନ ମିଳିଲେ କେତେଜଣ ଆଶାୟୀ ଦଳ ଡେଇଁବା ପାଇଁ ସଜବାଜ ଚଳାଇଥିବା ସୂଚନା ମିଳିଛି। ଦୀର୍ଘ ବର୍ଷ ଧରି ଦଳରେ ରହିଥିବା ନେତାମାନେ ନିର୍ବାଚନରେ ପ୍ରାର୍ଥୀ ହେବାକୁ ଆଶା ବାନ୍ଧିଥାନ୍ତି। ଦଳୀୟ ଟିକେଟ୍ ନ ମିଳିଲେ ଶକ୍ତି ପ୍ରଦର୍ଶନ କରି ଦଳ ପରିବର୍ତ୍ତନ କରିବାକୁ ବାଧ୍ୟ ହୋଇଥାନ୍ତି। ଏପରି ସ୍ଥଳେ ଦଳୀୟ ଅସନ୍ତୋଷ ଓ ଗୋଷ୍ଠୀ କନ୍ଦଳକୁ ଏଡ଼ାଇବା ଏବଂ ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ରାଜନୈତିକ ଦଳଗୁଡ଼ିକ ଟିକେଟ୍ ଦେବାକୁ ପସନ୍ଦ କରୁଥିବା ଦେଖିବାକୁ ମିଳିଛି। ବିଶେଷ କରି ବିଜେଡିରେ ଆଶାୟୀଙ୍କ ସଂଖ୍ୟା ଅଧିକରୁ ଅଧିକ ଥିବାରୁ ବିବାଦୀୟ ପରିସ୍ଥିତିକୁ ଏଡ଼ାଇବା ପାଇଁ ଦଳର ବରିଷ୍ଠ ନେତାମାନେ ବିଚାର ବିମର୍ଶ ଚଳାଇଛନ୍ତି। ବିଜେପି ପକ୍ଷରୁ ଟିକେଟ୍ ପ୍ରଦାନରେ ବିବାଦ ଓ ଦଳୀୟ କନ୍ଦଳ ଲାଗି ରହିଥିବା ଦେଖିବାକୁ ମିଳିଛି। ତେବେ ଟିକେଟ୍ରୁ ବଞ୍ଚତ କେତେଜଣ ଆଶାୟୀ ଦଳ ପରିବର୍ତ୍ତନ କରିବା ମସୁଧାରେ ଥିବାବେଳେ ଆଉ କେତେଜଣ ସ୍ୱାଧୀନ ଭାବେ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତି ଚଳାଇଥିବା ଚର୍ଚ୍ଚା ହେଉଛି। ତେବେ ବିଜେପି ଓ ବିଜେଡି ପକ୍ଷରୁ ସମସ୍ତ ଆସନ ପାଇଁ ପ୍ରାର୍ଥୀ ଘୋଷଣା ପରେ ଟିକେଟ୍ରୁ ବଚତ ଆଶାୟୀ ଦଳ ଛାଡ଼ିବା ନେଇ ଜଳ ଜଳ ଦିଶିଲାଣି। ଏହି ସୁଯୋଗକୁ କଂଗ୍ରେସ ହାତଛଡ଼ା ନ କରିବା ପାଇଁ ଜିଲ୍ଲାର କୌଣସି ଆସନ ପାଇଁ ପ୍ରାର୍ଥୀ ତାଲିକା ପ୍ରକାଶ କରିନଥିବା ଆଲୋଚନା ହେଉଛି। ତେବେ ଟିକେଟ୍ରୁ ବଚତ ହେଲେ ମୋଟା ଅଙ୍କର ଅର୍ଥ ହାତାଇବା ପାଇଁ କେତେଜଣ ନେତା ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରି ପରେ ଓହରିଯିବା ଓ ଦଳୀୟ ପ୍ରାର୍ଥୀଙ୍କ ପଟେ ରହିବାକୁ ମସୁଧା ଚଳାଇଥିବା ମଧ୍ୟ ଆଲୋଚନା ହେଉଛି। ତେବେ ଜିଲ୍ଲାର ସ୍ୱାର୍ଥ ଓ ବିକାଶ ଦିଗରେ ସମର୍ପଣ ଭାବ ନଥିବା ପ୍ରାର୍ଥୀ ନିଜ ସ୍ୱାର୍ଥ ପାଇଁ ନିର୍ବାଚନ ଆଲୋଚନା ହେଉଛି। ତେବେ ଜିଲ୍ଲାର ସ୍ୱାର୍ଥ ଓ ବିକାଶ ଦିଗରେ ସମର୍ପଣ ଭାବ ନଥିବା, ନିଜର ସ୍ୱାର୍ଥ ପାଇଁ ନିର୍ବାଚନ ନାଁରେ ରୋଜଗାର କରିବା ଆଶାରେ ଏପରି ହୀନ ରାଜନୀତି କରିବା ମସୁଧାକୁ ଭୋଟରମାନେ ନାପସନ୍ଦ କରିଛନ୍ତି। ଏଭଳି ପ୍ରାର୍ଥୀଙ୍କ ପ୍ରତି ଭୋଟର ସଚେତନ ରହି ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ରାଜନୈତିକ ବିଶାରଦମାନେ ମତବ୍ୟକ୍ତ କରିଛନ୍ତି। Bureau report, mobile news 24x7।